ମୁଁ ତ କେବେ ବି ଭାବିନଥିଲି ଅର୍ଚ୍ଚନାଙ୍କୁ ହରେଇବା ପାଇଁ ବୋଉ ମା ମଙ୍ଗଳାଙ୍କ ପୂଜା ନାଁରେ ଏମିତି ଗୋଟେ ଯୋଜନା କରିଥିବ ବୋଲି।
ତୁ ଆଉ ବୋଉ ଏସବୁ ଭାବିପାରିବନି ଦେବୁ। ଏଇ କଥାର ଫାଇଦା ସବିତା ଉଠଉଛି। ମୁଁ ଜାଣିଛି ସେ ତା ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଇପାରିବ। ସେଥିପାଇଁ ମୁଁ କହୁଛି ବୋହୂ, ତୁ ସବା ସବା ମନା କରିଦେ। ତୋ ପାଦକୁ ପୋଡ଼ି ତୋତେ କଷ୍ଟ ଦେଇ ମୁଁ ଏ ଘରର ମଙ୍ଗଳ ଚାହେଁନି।
ହଁ ବାପା, ମୋତେ ବି ଲାଗୁନି ଏସବୁ ଠିକ୍।
ନାଇଁ ଭାଉଜ, ମୁଁ ଯାଉଛି ବୋଉକୁ ମନା କରିଦେଇ ଆସିବି।
ନାଇଁ ଦୀପା, ବୋଉଙ୍କୁ କିଛି ବି କହିବା ଦରକାର। ମୋ ପାଦ ପୋଡ଼ିଗଲେ ଯଦି ବୋଉଙ୍କୁ ଖୁସି ମିଳିବ, ତାହେଲେ ତାଙ୍କୁ ଖୁସି ହେବାକୁ ଦିଅ। ମୋର ପୁରା ବିଶ୍ୱାସ ଅଛି, ଯଦି ମୋ ପୂଜା ମା ମଙ୍ଗଳାଙ୍କ ପାଖରେ ପହଞ୍ଚିବ, ତାହେଲେ ସେ ମୋର କିଛି ବି କ୍ଷତି ହେବାକୁ ଦେବେନି। ଏଇ ଘରର ମଙ୍ଗଳ ହେବ ଆଉ ନନ୍ଦିତାଙ୍କୁ ରଜ କୁଇନ୍ରେ ମୁଁ ନିଶ୍ଚୟ ସାମ୍ନା କରିବି।
ତୁ ଚିନ୍ତା କରନା ବୋହୂ, ମହାରାଣୀ ସିନା ସେ ରଜ କୁଇନି ପାଖରେ ପହଞ୍ଚିଲେ ଜିତିବ। ଇଏ ଖେଳରେ କେବଳ ଆମେ ଜିତିଆ, ଆଉ ତାର ଇସ୍କୁଲ ପୁରା ବନ୍ଦ ହବ।
ତମେ ଏତେ ଭାବନି, ଚାଲ ମା ମଙ୍ଗଳାଙ୍କ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରିବା। ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଆଜି ହିଁ ଝାମୁ ଯାତ୍ରା କରିବି।
ଭାଉଜ କ'ଣ ସତରେ ସେ ଗରମ କୋଇଲା ଉପରେ ଚାଲିବେ?
ଅର୍ଚ୍ଚନା, ତମେ ଆଉଥରେ ଭାବିନିଅ, ତମେ ଏସବୁ କରିପାରିବ? ଏସବୁ ବହୁତ କଷ୍ଟ।
ଚିନ୍ତା କରନି, ମା ମଙ୍ଗଳା ଯଦି ମୋ ପାଖରୁ ପୂଜା ଅର୍ଚ୍ଚନା ଚାହୁଁଛନ୍ତି, ତାହେଲେ ମୁଁ ନିଆଁ ଉପରେ ନିଶ୍ଚୟ ଚାଲିପାରିବି।
ଅର୍ଚ୍ଚନା, ପାଦ ପୋଡ଼ିଯିବ। ଆମ ସମସ୍ତଙ୍କ ପାଇଁ ତମର ଏତେ କଷ୍ଟ ସହିବା କିଛି ବି ଦରକାର ନାହିଁ।
ମୋ ସାଥୀ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ତାହେଲେ ମୁଁ ଏ କଷ୍ଟକୁ ଡରିବି କ'ଣ ପାଇଁ? କାହିଁକି ନା ମୁଁ ଜାଣିଛି, ମୋ ପାଦ ପୋଡ଼ିଗଲେ ବି ମୋ ସାଥୀ ମୋତେ ସମ୍ଭାଳି ନେବେ। କ'ଣ ସମ୍ଭାଳି ନେବ ନା?